ପୁତୁରା ବାହାଘରରେ ବିଡ଼ା ବିଡ଼ା ୫୦୦ ଟଙ୍କିଆ ଉଡ଼ାଇଲେ ସରପଞ୍ଚ। ସେ ଛାତ ଉପରୁ ଟଙ୍କା ଉଡ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟ ମହେସଣା ଜିଲ୍ଲାରେ। ଗୁଜରାଟର କେକରି ତହସିଲ ଅନ୍ତର୍ଗତ ସେବାଦା ଆଗୋଲ ଗାଁର ପୂର୍ବତନ ସରପଞ୍ଚ ତାଙ୍କ ପୁତୁରା ବାହାଘର ଅବସରରେ ଘରର ଛାତ ଉପରକୁ ଯାଇ ତଳେ ସମବେତ ହୋଇଥିବା ଅତିଥି, ଅଭ୍ୟାଗତ ଓ ବରଯାତ୍ରୀଙ୍କ ଉପରେ ୫୦୦ ଟଙ୍କିଆ ନୋଟ୍ ଅଜାଡ଼ି ପକାଇଥିଲେ। ଟଙ୍କା ବୃଷ୍ଟି କରୁଥିବା ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି।